ଆସିକି ଆମେ ପହଞ୍ଚିଲୁ। ଏଇଠି ଦେଖିପାରୁଥିବେ ଗରୁଡ଼ା ଅଛି ଭାଇ, ମଜା ମସ୍ତ ଭ୍ୟୁ ଭାଇ ଦେଖାଯାଉଛି, ମସ୍ତ ଦେଖାଯାଉଛି ଏଇଠୁ ହିଁ। ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମାନେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆଉ ଟିକେ ମାତ୍ର ରହିଲା। ଏଇଠି ଅଛି ଆମ ମା କାଳିଜାଇଙ୍କ ମନ୍ଦିର। ପର୍ଯ୍ୟନ୍ତ ଆପଣ ଏଇଠି ଆସିନାହାନ୍ତି ନା, ତାର ଏକ୍ସପିରିଏନ୍ସ କରିପାରିବେନି। ଆପଣ ଆସିଲେ ହିଁ ୟାର ଏକ୍ସପିରିଏନ୍ସ କରିପାରିବେ। ଜୟ ମା କାଳିଜାଇ କି। What's up guys, welcome back to another vlog. So କେମିତି ଅଛନ୍ତି? ହୋପ୍ କରୁଛି ଆପଣମାନେ ତ ଭାଇ କେରେ କେରେ ମସ୍ତ ସବୁ ତାଗଡ଼ା ଫାଗଡ଼ା ଥିବେ ଆପଣ ସମସ୍ତେ। ସୋ ଗାଇସ୍ ଦେଖନ୍ତୁ, ମୋତେ ନା ମାନେ କ'ଣ କହିବି, ବୁଲିବାକୁ ଇଚ୍ଛା ନାହିଁ। ମନ ଭିତରେ କଥା କହୁଛି, ବୁଲିବାକୁ ଏବେ ଇଚ୍ଛା ନାହିଁ, କାହିଁକିନା ଏତେ ବୁଲି ବୁଲି ପ୍ରେସର ହେଇକି ଅଛି, କ'ଣ କହିବି। ହେଲେ ଆମ ଭଉଣୀ ହେଇଗଲେ, ଆମର ଯେଉଁ ପିଙ୍କି ସିଙ୍ଗର ହେଇଗଲେ, ତାଙ୍କ ଭଉଣୀ ସବୁ ପ୍ଲାନ୍ କଲେ କି ବୁଲିବାକୁ ଯିବାର ଅଛି ନା ଚିଲିକା। ମୁଁ କହିଲି ଚାଲ, ଆମକୁ ତ ବ୍ଲଗ୍ ଦରକାର, କାହିଁକିନା ବୁଲିଲେ ମିନ୍ସ ବ୍ଲଗ୍ ତ ଅଟୋମେଟିକାଲି ହେବ ହିଁ। ସୋ ସେଥିପାଇଁ ଆଜି ଭାବିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏଇଠୁ ଇଣ୍ଟ୍ରୋଟା ଷ୍ଟାର୍ଟ କରିନେଲି। ଆଉ ଏବେ ସବୁ ଭଉଣୀ ସବୁ ରେଡ଼ି ହେଉଛନ୍ତି, ସେପଟେ ପିଙ୍କି ସବୁ ରେଡ଼ି ହେଉଛନ୍ତି। ଆଉ ଆଜି ଯେତିକି ଏକ୍ସାଇଟିଂ ଜିନିଷ ହେବ, ଆପଣଙ୍କୁ ତ ସବୁ ଜିନିଷ ଗୁଡ଼ା ସେୟାର କରିବି ଭିଡ଼ିଓ ଭିତରେ। ସୋ ଫଟାଫଟ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ପସନ୍ଦ ଯଦି ଆସିବ ଲାଇକ୍ କରିବେ ଆଉ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Let's go. Alright guys, finally ଘଣ୍ଟାଟି ପରେ ଭାଇ ସବୁ ରେଡ଼ି ହେଇକି ବାହାରିଲେ। ମୁଁ ଭାବୁଥିଲି ଜଲ୍ଦି ଜଲ୍ଦି ବାହାରିବେ, ସବୁ ଲେଟ୍ରେ ବାହାରିଲେ। ସୋ ଫାଇନାଲି ଆସି ଆମେ ଆମ୍ବପୁଆ ପାଖରେ ପହଞ୍ଚି ଯାଇଛୁ, ଯାହାକି ଏଇଠି ଦେଖିପାରୁଥିବେ ପିଙ୍କି ଆସିଯାଇଛି। ମୋ ପାଇଁ ପଣା ଆଣିବାକୁ ଯାଇଥିଲେ। ଆଉ ଏପଟେ ଆସିଯାଇଛି ଦୀପା। ହଁ, ଆଉ ଦୁଇ ଜଣ ଆମର କବାଡ଼ି ପ୍ଲେୟର ଆସୁଛନ୍ତି ସେମାନେ। ଆର୍ମି ଜଣେ, କବାଡ଼ି ପ୍ଲେୟର ଜଣେ, ଆଉ ନ୍ୟାସନାଲ୍ କବାଡ଼ି ପ୍ଲେୟର ଦୁଇ ଜଣ ଆସୁଛନ୍ତି ଆହୁରି ପେଟ୍ରୋଲ ପକେଇକି। ସେମାନେ ଆସିଲା ପରେ ଏଇଠୁ ଆମେ ବାହାରିବୁ। ଏଇଠି ଟିକେ ୱେଟ୍ କରୁଛୁ ସେମାନଙ୍କ ପାଇଁ। ଆଉ ସେତିକି ଭିତରେ ଭାବିଲୁ ଟିକେ ପଣା ମାରି ପେଟ ଥଣ୍ଡା କରିଦେବା।
काची रे काची रे प्रीत मेरी साची, रुक जाना जा दिल तोड़ के। काची रे काची रे प्रीत मेरी साची, रुक जाना जा दिल तोड़ के। और काची कांच की गुड़िया, होठों में बांधे प्रेम की पुड़िया, ना उन्हें खोले ना मुंह से बोले, पलकों पे रख के आंखों से तोले।
ଅଲରାଇଟ୍ ଗାଇସ୍, ଆସିକି ଫାଇନାଲି ପହଞ୍ଚିଗଲୁ ବରକୋଲରେ। ଆଉ ଏଇଠି ଆମର ବାଇକ୍ ଦେଖିପାରୁଥିବେ, ପାର୍କ ଏଇଠି ହେଇଗଲା। ସେପଟେ ସେମାନେ ଯାଇଛନ୍ତି ବାଇକ୍ ପାର୍କ କରିବାକୁ। ପାର୍କ କଲା ପରେ ଏ ପଛରେ ଯେଉଁ ପାନ୍ଥ ନିବାସ ଅଛି ବରକୋଲର, ଏଇଠୁ ଆମକୁ ଯିବାକୁ ପଡ଼ିବ, ବୋଟ୍ ପାଇଁ ଟିକଟ୍ କାଟିବାକୁ ପଡ଼ିବ। ଆଉ ଏଇଠୁ ବୋଟ୍ ନେଇକି କାଳିଜାଇ ମନ୍ଦିର ପହଞ୍ଚିବାର ଅଛି। ସୋ ଚାଲନ୍ତୁ ଆଗକୁ ଯିବା। ଫାଷ୍ଟ ପାର୍କିଂର ଟିକଟ୍ ଫିକଟ୍ ପ୍ୟାକ୍ କରିକି ଆଗକୁ ବାହାରିବା। ଯେଉଁ ପ୍ରକାର ଖରା ହେଉଛି ନା ଭାଇ, ମାନେ ଏମିତି ଲାଗୁଛି ଘରେ ଶୋଇଥିଲେ ଶାନ୍ତି ଲାଗିଥାନ୍ତା, କାହିଁ ବୁଲିବାକୁ ଆସିଲୁ। ମାନେ ଏତେ ଖରା, କ'ଣ କହିବି, ଟାଣ ଖରା। ସେଇ ମଝିରେ ବର୍ଷା ହେଉଥିଲା, ମାନେ ସେପଟ ସାଇଡ଼୍ରେ ଛତ୍ରପୁର ପାଖାପାଖି। ଏପଟେ ଦେଖିବ ନା ପ୍ରବଳ ଖରା ଭାଇ। ଖରା ଦିନ ନା ବୁଲିବାଟା ଟିକେ ହେକ୍ଟିକ୍ ଭାଇ। ମାନେ ଶୀତରେ ଯେଉଁ ମଜା ଲାଗିବ ନା ବୁଲିବାର, ତା ମଜା କିଛି ଅଲଗା ଥାଏ।
ଓହୋ,
କ'ଣ ହବ?
ଆସନ୍ତୁ, ଆମ ସହିତ ଯିବେ ଚିଲିକା।
କୁଆଡ଼େ ଯିବି ଚିଲିକା?
ଯିବେ ଯିବେ।
ବୁଲିବା ବୋଧେ ଆମେ ଆଗେ ଆସିଛୁ, ଆଉ କିଏ ନାହାନ୍ତି।
ଭଲ ନା।
ତାଙ୍କେ ଦେଖ, କ୍ୟାମେରା ଦେଖି ପାଟି ବନ୍ଦ ହେଲା, କ'ଣ ଗୋଟେ କହିବା ବାହାରିଥିଲେ। ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ଏଇ ଟାଇପ୍ର କିଛି ଅଛି, ମାନେ ଏତିକି ସବୁ ଆକ୍ଟିଭିଟିସ୍ ଅଛି, ଆପଣ କରିପାରିବେ। ସୋ ଭିତରକୁ ଯିବା। ଏଇଠୁ ସେ ଆଗରେ ଯାଇକି ଟିକେଟ୍ କାଟିବାକୁ ପଡ଼ିବ। ଫୁଲ୍ ପ୍ରବଳ ଗରମ ଭାଇ ଆଜି। ଅଲରାଇଟ୍ ଗାଇସ୍, ଫାଇନାଲି ଆସିଗଲୁ କାଉଣ୍ଟର ପାଖରେ। ଏଇଠି ଟିକଟଟା ଏବେ ଦେଇଦେଇଛୁ। ଏବେ ସବୁ ଆସିବେ, ମାନେ ସେଫ୍ଟି ବେଲ୍ଟ ସବୁ ଗୁଡ଼ା ପିନ୍ଧା ହେବ, ତାପରେ ଯାଇକି ବୋଟ୍ ଧରିକି ଯିବା। ସୋ ଆମର ଟିକଟ ଏବେ ଭେରିଫାଇ ହେଉଛି। ସେଇଠି ଯାହା ବୁକ୍ କଲୁ, ଏଇଠି ଆସିଲା ପରେ ଭେରିଫାଇ ଚାଲିଛି। ଭେରିଫାଇ ସରିଲା ପରେ ଏଇଠୁ ସମସ୍ତେ ଅଛୁ।
ସମସ୍ତେ ବାହାରିବା ଏଇଠୁ। ହଁ, ଦିଅନ୍ତୁ। ଜ୍ୟାକେଟ୍ 10ଟା କିଏ ପିନ୍ଧେବେ ଆମକୁ? କିଏ ଗୋଟେ ଆଉନାହାନ୍ତି, ପିନ୍ଧେଇ ଦେ ଆମକୁ। ଆଉନି, ଜ୍ୟାକେଟ୍ ପିନ୍ଧିବାର ଆଉନି।
ହ୍ୟାଲୋ ଗାଇସ୍, ହୋଟେଲ ଦେଖନ୍ତୁ ଗାଇସ୍, ମୁଁ ଆସିଛି ଗାଇସ୍।
କୁଆଡ଼େ ଆସିଛ ଗାଇସ୍?
ପିଙ୍କି ପାତ୍ର ଦେଖନ୍ତୁ।
ଯୋଉ 10ଟା ଭଲ ଭଲ ଜ୍ୟାକେଟ୍ ବାଛିକି ଆଣ, ଭଲ ଭଲ, ଯେମିତି ଗନ୍ଧ ନଥିବ।
ଅଛନ୍ତି।
ହଁ, 10ଟା ମାଗ। ଅଲରେଡ଼ି ଗାଇସ୍, ଫାଇନାଲି ଦେଖିପାରୁଥିବେ, ଆମେ ସେଫ୍ଟି ଜ୍ୟାକେଟ୍ସ ଗୁଡ଼ା ସମସ୍ତେ ୱେର୍ କରିଦେଲୁ ଏଇଠି। ମାନେ ଆମର ଏଇଠି ଦେଖିପାରୁଥିବେ। ଅଙ୍କଲ, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତମକୁ କେମିତି ଫିଲ୍ ଲାଗୁଛି?
କେରେ କେରେ।
କେରେ କେରେ।
ହଁ।
ଆମର ସିଏ ଦେଖିପାରୁଥିବେ, ପୁରା ସିଂହାସନରେ ବସି ପଡ଼ିଲା। ଆଉ ଆମର ପିଙ୍କି ମ୍ୟାଡ଼ାମ୍ ଯାଇକିରି ସମୁଦ୍ର ଭିତରେ ବୁଡ଼ିଗଲେଣି ଅଲରେଡ଼ି। ଆମର ଅନ୍ୟ ଭାଇମାନେ ସମସ୍ତେ ରେଡ଼ି ହେଇସାରିଛନ୍ତି ମାନେ ଯିବା ପାଇଁ। 10 ପାସେଞ୍ଜର ରେଡ଼ି, ବଟ୍ ଖାଲି ଲୋକ ହିଁ ଆସିନାହାନ୍ତି ଏଇ ପର୍ଯ୍ୟନ୍ତ। ମାନେ ଆମ ଯିଏ ବୋଟ୍ ଧରିକି ଯିବ ସେଇ ଆସିନାହାନ୍ତି। କେମିତି ଲାଗୁଛି ପିନ୍ଧିକିରି?
ବଢ଼ିଆ ମଜା ଲାଗୁଛି।
ମଜା ଲାଗୁଛି। ଡଙ୍ଗାରୁ ଡାଇରେକ୍ଟ ତଳକୁ ପେଲା ହେଇଯିବ, କ'ଣ କରିବ? ପହଁରି ପାରିବ?
ତମର ଧରି ମୁଁ ପଡ଼ିବି ତ ପଡ଼ିବି, ମରିବି ତ ମରିବି, ତମେ ହେଲେ ମରିବ ସେ ଭିତରେ।
ନା, କଦାପି ନୁହଁ।
ସମସ୍ତେ ହେଲେ ଭିତରକୁ ପେଲିଦେବେ ଯଦି ପଡ଼ିଗଲି।
ତୁ ଚିଙ୍ଗୁଟା ଆଉ ନାଇଁ କି?
ମୁଁ ଚିଙ୍ଗୁଡ଼ି, ମୁଁ ପାଣିରେ।
ହଁ, ବୋଟ୍ ନମ୍ବର 42। ହଁ, already guys, finally ଆମର ବୋଟ୍ ଆସିଲା, ମାନେ ଯିବା ପାଇଁ ରେଡ଼ି ଅଲରେଡ଼ି। ଦେଖିପାରୁଥିବେ, ସମସ୍ତେ ଚଢ଼ୁଛନ୍ତି ଜଣେ ପରେ ଜଣେ। ସୋ ଆମର ହେଲା ଇଏ ବୋଟ୍ ନମ୍ବର, ଆମକୁ ମିଳିଛି 42 ନମ୍ବର। ବହୁତ ସାରା ବୋଟ୍ ଅଛି ଏଇଠି। ସୋ ଆମେ ଅଲରେଡ଼ି ମାନେ ସେୟାରିଂରେ ବୁକ୍ କଲୁ, ଶସ୍ତା ପଡ଼ିଲା ଟିକେ। ଯଦି ଆମେ ମାନେ ରିଜର୍ଭ କରିଥାନ୍ତୁ ନା, ଆମ ତିନି ଜଣ ହଉ କି 2 ଜଣ ହଉ କି ପାଞ୍ଚ ଜଣ ହଉ, ମାନେ 1200 ପଡ଼ିଥାନ୍ତା। ସେଥି ସେୟାରିଂରେ ଆମେ 120 ପର୍ ପର୍ସନ୍ ଆସିଲା। ତ ସେଇ ହିସାବରେ ବୁକ୍ କରିଦେଲୁ। ଯିବା, ବସିବା। ଜୟ ମା କାଳିଜାଇ କି ଜୟ, ମା କାଳିଜାଇ କି ଜୟ, ମା କାଳିଜାଇ କି। ଇଞ୍ଜିନ୍ ଆରମ୍ଭ।
तोड़ के। कांची रे कांची रे, प्रीत मेरी सांची, रुक जाना जा दिल तोड़ के। और काची कांच की गुड़िया, होठों में बांधे प्रेम की पुड़िया, ना उन्हें खोले ना मुंह से बोले, पलकों पे रख के आंखों से तोले। हाँ, ना उन्हें खोले ना मुंह से बोले, पलकों पे रख के आंखों से तोले। हो अंबर खिले होली, ओई माँ भीगी तोरी चोली, हम जोली हम जोली। हाँ, अंबर खिले होली, ओई माँ भीगी तोरी चोली, हम जोली हम जोली। ओ पानी के इस रेले में, सावन के इस मेले में, छत पे अकेले में कैसा लगता है, ऐसा लगता है तुम बन के घटा अपने सजन को भिगो के खेल खेल रही हो, हाँ खेल रही हो। हाँ।
ଅଲରେଡ଼ି ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଆଉ ଟିକେ ମାତ୍ର ରହିଲା। ଏଇଠି ଅଛି ଆମ ମା କାଳିଜାଇଙ୍କ ମନ୍ଦିର। ଏକ୍ସପିରିଏନ୍ସ ମାନେ ମସ୍ତ ଲାଗିଲା ଭାଇ। ମାନେ ଆମେ ପ୍ରିଭିୟସ୍ ଥର ଆସିଲୁ, ବହୁତ ଲେଟ୍ରେ ଆସିଲୁ, କିନ୍ତୁ ଆଜି ଜଣା ପଡ଼ିଲାନି, ବହୁତ ଜଲ୍ଦି ପହଞ୍ଚିଲା ଭଳି ଲାଗିଲା। ଆଉ finally we are reach Kalijai temple. ତ ଆମର ସବୁ ଭିତରେ ବସି ଏକ୍ସାଇଟେଡ଼ ହେଉଛନ୍ତି ମାନେ ମାଆଙ୍କୁ ଦେଖିବାକୁ। ଆଉ ଆଜିର ମାନେ ପାଣିପାଗ ଅଛି ନା, ମଜା ଆସିଲା। ଆଉ କ'ଣ? ଆରେ ବୋଟଟା ଏଇଟା। ଆଉ କ'ଣ? ଗରୁଡ଼ା, ଗରୁଡ଼ା ଜାଣିନ କି?
4000 ଟଙ୍କା। ଅଲରେଡ଼ି ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଲୁ। ଏଇଠି ଦେଖିପାରୁଥିବେ ଗରୁଡ଼ା ଅଛି ଭାଇ, ମଜା ମସ୍ତ ଭ୍ୟୁ ଭାଇ ଦେଖାଯାଉଛି, ମସ୍ତ ଦେଖାଯାଉଛି ଏଇଠୁ ହିଁ। ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମାନେ ମୁଁ ଭିଡ଼ିଓସରେ ଦେଖିଥିଲି, ତ ଏବେ ଫାଇନାଲି ଆଖି ସାମ୍ନାରେ ଏଇଟା ଦେଖାଯାଉଛି, ମଜା ଲାଗିଲା ଦେଖିକି। ଆଉ ଏଇଠି ଆମର ଟେମ୍ପଲ୍ ଆସିଗଲା, ସୋ ଆମେ ଯିବା କୂଳକୁ। ଓକେ ଗାଇସ୍, ଫାଇନାଲି ଆସି ପହଞ୍ଚିଲୁ। ଏଇଠି ଦେଖିପାରୁଥିବେ ପଛରେ ଅଛି ମାଆଙ୍କ ମନ୍ଦିର ଏଇଠି ଅଛି। ସୋ ଏଇଠି ଗରୁଡ଼ା ଥିଲା, ପାଖରୁ ଟିକେ ଦେଖୁଥିଲୁ ଗରୁଡ଼ା କେମିତି କ'ଣ ଲାଗୁଛି। ଫଟୋ ଉଠେଇବା, ଫାଷ୍ଟ ଦର୍ଶନ ସରେଇଦେବା, ତାପରେ ଫଟୋ ଉଠେଇବା ହେଲା। ହଁ, ଫାଷ୍ଟ ଟିକେ ମନ୍ଦିର ଯାଇକି ଦର୍ଶନ ସରେଇଦେବା, ତାପରେ ଫଟୋ ଉଠେଇବା। ହଁ ଭାଇ, ଯୋ ଆଣ, ଯୋ ଆଣ, ଦୀପାନ ଯାଉନ।
A few minutes later.
Okay guys, ମାଆଙ୍କୁ ଦର୍ଶନ କରି ପୁରା ମାନେ ଆତ୍ମା ଶାନ୍ତି ଲାଗିଲା। କେତେ ଦିନ ପରେ ଭାଇ, ମାନେ ମିନିମମ୍ ଦେଖିବେ ନା ଗୋଟେ 4-5 ବର୍ଷ ପରେ ଆସିଲି। ଆଉ ମାନେ ଏବେ ନା କ'ଣ କହିବି, ସିଜନ୍ ନାହିଁ ନା, ସେତିକି ଖାଲି ଫାଙ୍କା ଫାଙ୍କା ଅଛି। ସିଜନ୍ ଟାଇମ୍ରେ ଆସିବେ, ଏଇଠି ଆପଣଙ୍କୁ ସୋରିଷ ପକାଇବା ଜାଗା ମିଳିବନି, ଏତେ ଭିଡ଼ ଥିବ। ସୋ ଏଇଠୁ ଯିବା, ସେମାନେ ସବୁ ପାହାଡ଼ ଉପରକୁ କୁଆଡ଼େ ଗଲେ, ସେ ପାହାଡ଼ ଅଛି ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଏପଟେ। ତ ଏପଟେ ଟିକେ ଯାଇକି ବୁଲିବା। ଭାଇ, ଭ୍ୟୁ କ'ଣ ଏମାଜିଂ ଦେଖାଯାଉଛି ୟାର, ମଜା ଆସିଯାଉଛି। ଏଇଠୁ ଦେଖିବେ ନା ଭ୍ୟୁଟା ମସ୍ତ ଲାଗୁଛି। ଆଉ ଭ୍ୟୁ ଖରାପ କରିବା ଲୋକ ଅଛି ଏଇଟା। ଏ ଭ୍ୟୁ ଭଲ ଦେଖାଯାଉନି, ସାଇଡ଼୍। ହୋପ୍ ସୋ ଏଇଠି ଏମାନେ ଯାଇଥିବେ, କାହିଁକି ନା ଏପଟରୁ ତ ଆଉ କୁଆଡ଼େ ଯିବାକୁ ଜାଗା ନାହିଁ। ମୁଁ ଭାବୁଛି ଏଇ ପାହାଡ଼ ଉପରୁ ହିଁ ସେମାନେ ବି ଆସିଥିବେ। ଯିବା ଚଢ଼ିକି।
ଆସିଥିବେ ନା ଯାଇଥିବେ?
ଯାଇଥିବେ, ଯାଇଥିବେ, ଆସିଥିବେ, ସେ ଗୋଟେ କଥା।
ହଁ, ଗୋଟେ କଥା।
ଟାଟା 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 ଟାଟା। ଓକେ ଗାଇସ୍, ଫାଇନାଲି ଏପଟ ଟିକେ ଆସିଲୁ। ଦେଖିପାରୁଥିବେ ମନ୍ଦିରରୁ ଅପୋଜିଟ୍ ସାଇଡ଼୍ ଏଇଟା ଗୋଟେ ପାହାଡ଼ ରାସ୍ତା ଅଛି, ଭିତରେ ଭିତରେ ଦେଇକି ଆସିବାକୁ ପଡ଼ୁଛି। ଏଇଠି କହୁଛନ୍ତି କ'ଣ ୱାଟରଫଲ୍ ଅଛି, କି ୱାଟରଫଲ୍ ଅଛି? ଝରଣା ଆଗରେ ଅଛି। ଏ ଏପଟେ ଦେଖିପାରୁଥିବେ ଆମର ଗଛ ଲତା ଭିତରେ ଫଟୋ ସୁଟ୍ ଚାଲିଛି।
ଏଇଠି ଥିଲା ନା ସେ
ନିର୍ମଳ ଝରଣା ନା, ଝରଣାଟା ଏଇଠି କୁଆଡ଼େ ଆସିବ?
ନାଇଁ ନାଇଁ।
ନା।
ସେଇଟା ଏମିତି ଲାଗୁଛି ସେମିତି।
କେମିତି ଲାଗିଲା ମାଆଙ୍କୁ ଦର୍ଶନ କରିକି ଆଜି? ଆସ।
ବ୍ଲାକ୍ ଆସୁଛି ମୁହଁଟା, ବାଘ ଭାଲୁ ଭଳିଆ। ପଡ଼ିବ ସିଆଡ଼େ ଯାଅ।
Oh, this is crazy. ଏଇଠୁ ଭାଇ କ୍ରେଜି ଭ୍ୟୁ ପୁରା ଦେଖାଯାଉଛି, ମଜା ଲାଗୁଛି କି ହଁ ଘରରୁ ବାହାରୁ ବାହାରିଲ ଆଉ ଏଇ ଭ୍ୟୁ। ହଁ, ଡଙ୍ଗା ବାଲା ସେ ବୋର୍ଡ ବାଲା ଆମକୁ ବୋର୍ଡ ବାଲା କହିଛି ଆମ 30 ମିନିଟ୍ ଭିତରୁ ଆସିଯିବ, ନହେଲେ ମୁଁ ପଳେଇବି।
ଏ କେତେ ବଢିଆ ଲୋକେସନ।
ମୁଁ କହିଲି ଟିକଟ ମୋ ପାଖରେ ଅଛି, 10 ଲୋକ ଯାହା ବି ଅଛନ୍ତି ସବୁ ତ ମୋ ପାଇଁ ୱେଟ୍ କରିବେ, କାହିଁକିନା ଟିକଟଟା ମୁଁ ଧରିକି ଅଛି। ଆଉ ଭ୍ୟୁ ଦେଖିଲେ ମାନେ ଏତେ ଶାନ୍ତି ଲାଗୁଛି, ମନ ପୁରା ଶାନ୍ତି ଭାଇ। ମାନେ ଏଇ ଭ୍ୟୁ ଏତେ ଦୂର ଆସିବ, ଏଇ ଭ୍ୟୁ ପାଇବ, ମଜା ହିଁ କିଛି ଅଲଗା। ଯେଉଁ ପର୍ଯ୍ୟନ୍ତ ଆପଣ ଏଇଠି ଆସିନାହାନ୍ତି ନା, ତାର ଏକ୍ସପିରିଏନ୍ସ କରିପାରିବେନି। ଆପଣ ଆସିଲେ ହିଁ ୟାର ଏକ୍ସପିରିଏନ୍ସ କରିପାରିବେ। ଅଲରାଇଟ୍ ଗାଇସ୍, ଆମର ଏଇଠି ବୁଲାବୁଲି ସରିଲା। ଏବେ ଫାଇନାଲି ବୋଟ୍ରେ ପୁଣି ଥରେ ବସିବା, ବାହାରିବା। ଆମ ପାଇଁ ମାନେ ସେ ବୋଟ୍ ଅଙ୍କଲ ରାଗିଗଲେଣି ଅଲରେଡ଼ି, କାହିଁକିନା ଆମେ ଟିକେ ସପିଂ ଫପିଂ ଟିକେ କରୁଥିଲୁ। ସେ ଅନ୍ୟ ସମସ୍ତେ ଯିଏ ସଦସ୍ୟ ଆସିଥିଲେ ସେମାନେ ଅଲରେଡ଼ି ବସିଯାଇଛନ୍ତି ବୋଟ୍ ଭିତରେ। ସୋ ଆମେ ହିଁ ବସିନଥିଲୁ। ଯିବା ଜଲ୍ଦି ବସିକି ବାହାରିବା। ଏବେ ତ ଆଉ ମଜା ଲାଗେନି, ସେଇ ଗୋଟେ ରାସ୍ତା ହେଇଯିବ।